କନେଷ୍ଟବଳ ଚାକିରି ଦେବେ ବୋଲି କହୁଥିଲେ ଆଉ ଠକେଇ ଟଙ୍କାରେ ଦାମୀ ଗାଡ଼ି ଚଢୁଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଦେବବ୍ରତ ପଲେଇ ନାମକ ଜଣେ ଯୁବକକୁ ଗିରଫ କରିଛି। D2S solution ନାଁରେ ସେ ଗୋଟେ ସଂସ୍ଥା ଖୋଲିଥିଲେ ମଞ୍ଚେଶ୍ୱର ସପ୍ତସତୀ ବିହାର ଅଞ୍ଚଳରେ ଏବଂ ସେଠିରେ ସେ ଲୋକମାନଙ୍କୁ, ପିଲାମାନଙ୍କୁ, ଯେଉଁମାନେ କି କନେଷ୍ଟବଳ ଚାକିରି ପାଇଁ ଯେଉଁମାନେ ପରୀକ୍ଷା ଦିଅନ୍ତି, ଯେଉଁମାନେ ପ୍ରସ୍ତୁତି କରନ୍ତି, ତାଙ୍କୁ ବିଭିନ୍ନ ଆଳ ଦେଖାଉଥିଲେ କନେଷ୍ଟବଳ ଚାକିରି ଦେବା ନାଁରେ କହିକି। ଏବଂ ପାଖାପାଖି 25 ଲକ୍ଷ ଟଙ୍କା ଠକିବା ପରେ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି, ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଦେବବ୍ରତ ପଲେଇକୁ ଆରେଷ୍ଟ କରିଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଥର୍ ଗାଡ଼ି, ଦାମୀ ଥର୍ ଗାଡ଼ି ରହିଛି, ଯେଉଁ ଗାଡ଼ିକୁ ଦେବବ୍ରତ କିଣିଥିଲା ସେ ଠକେଇ ଟଙ୍କାରେ। ଏବଂ ଏଥିରେ ସେ ବିଭିନ୍ନ ସମୟରେ ଇନଷ୍ଟାରେ ରିଲ୍ସ କରୁଥିଲା ଏବଂ ଟଙ୍କା ଦେଖେଇକି ମଧ୍ୟ ରିଲ୍ସ କରୁଥିଲା। ବିଭିନ୍ନ ସମୟରେ ସେ ଟଙ୍କାର ଫଟୋ ପଠାଉଥିଲା, ତାର ବାଇକ୍ର ଫଟୋ ପଠାଉଥିଲା ଏବଂ ଏଇ ଥର୍ ଗାଡ଼ିର ଫଟୋ ପଠାଉଥିଲା। ଏବଂ ଯେତେବେଳେ ମାର୍ଚ୍ଚ 2017ରେ ଅନୁଗୁଳର ଜଣେ ଯୁବକଙ୍କ ଠାରୁ 25 ଲକ୍ଷ, ତାଙ୍କର ଏବଂ ତାଙ୍କ ସହଯୋଗୀଙ୍କ ଠାରୁ ସମସ୍ତ ତିନି ଜଣଙ୍କ ଠାରୁ ପାଖାପାଖି 25 ଲକ୍ଷ ଟଙ୍କା ଠକି ନେଇଥିଲେ, ସେତେବେଳେ ଅନୁଗୁଳର ଜଣେ ଯୁବକ ଆସି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। କାହିଁକି ଅଭିଯୋଗ କଲେ? ଗୋଟିଏ ପଟେ ଚାକିରି ତ ହେଲା ନାହିଁ ଏବଂ ଟଙ୍କା ଯେତେବେଳେ ଫେରସ୍ତ ମାଗିଲେ, ସେ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଲା। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରିବା ପରେ ତାକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ଏବଂ ତାକୁ ପଚରା ଉଚରା ଚାଲିଛି ଯେ ସେ କେବଳ ଏଇ ତିନି ଜଣଙ୍କ ଠାରୁ 25 ଲକ୍ଷ ଠକେଇଛି ନା ଅନ୍ୟ କାହାଠୁ ଠକିଛି। ତେବେ ବଡ଼ କଥା ହେଉଛି, ଏଇ ଦେବବ୍ରତ ପଲେଇ 2021 ମସିହାରେ ଯେଉଁ DTS consultancy, ତାର ସେଇଟା ପୂର୍ବରୁ DTS matrimony ଥିଲା ଏବଂ ସେ ତାକୁ ପରବର୍ତ୍ତୀ ସମୟରେ 2023ରେ କନସଲଟାନ୍ସି ନାଁରେ ପରିବର୍ତ୍ତନ କଲା। ତେବେ ନିହାତି ଭାବରେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ପ୍ରକୃତରେ ଦେବବ୍ରତର ଠକେଇର ଚେର କେତେ ଦୂର ଲମ୍ବିଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଅଧିକ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଇଏ ତିନି ଜଣଙ୍କ ଠାରୁ 25 ଲକ୍ଷ ନା ଆଉ କୋଉ କୋଉ ଚାକିରି ନାଁରେ ଲୋକମାନଙ୍କ ଠାରୁ ଚୁନା ଲଗାଇଛି ଏଇ ଠକ ଦେବବ୍ରତ ପଲେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।